Everyone, good morning. ଆଜ୍ ଯାଉଛୁ ଆମେ ଏଇଟା ମର୍ଣ୍ଣିଂ ୱାକ୍ କରି। ତ ମୁଇଁ ସୋଚଲି ଭିଡ଼ିଓ ଟିକେ କରିନେସି। ତ ସମସ୍ତେ କେନ୍ତା ଅଛ? ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା, ମର୍ଣ୍ଣିଂ ୱାକ୍ ନୁ ଶୁରୁ କର୍ମା। ଆଉ ମେଘା ସାଙ୍ଗେ ଯାଉଛୁ ଆମେ ଏଇଟା ଟିକେ ଫ୍ରେଶ୍ ଲାଗ୍ବା କହି, ତାକେ ଟିକେ ଭଲ୍ ଲାଗ୍ବା। ଏଇଟା ବାହାରିଛୁ ଆମେ ବୁଲି। ଆଉ ଆଜ୍ ହେଉଛି ତାରିଖ 8, ସେ ଆଜ୍ ଶୁକ୍ରବାର। ତ ଚାଲ, ମାହି ତ ପଡ଼ିଯିବା ନି ଆସନି କହ, ତାହାକେ ଭଲ୍ ଲାଗୁଥେ ବୋଲେ। ତ ଏଇଟା ସକାଳୁ ନାଇଁ ହରବର ତରବର ଥିସି, ଆଉ ରାତି ଲେଟ୍ ହେଇଗଲେ ବାସନ ବର୍ତନ ଗଦେଇ ତ ଗଲେ ମଜାମୁଜି କରମୁ। ପହିଲା ଟିକେ ବୁଲିକିରି ଆସୁ କହିଲୁ। ତ ଦେଖ, ଏଇଟା ରୋଡ଼ର ଭ୍ୟୁ। ଏଇଟା ହଉଛି ମେନ୍ ରୋଡ଼ ଆମର ନିର୍। ଯାଇ ଦେଖ, ଖାଲି କୁଆ ମାନେ ବୁଲଉଛନ୍ ସକାଳୁ। ଏକ ରାଉଣ୍ଡ ବୁଲିକିରି ଆସିଗଲୁ ଆମେ। ଏଥର ଚାଲ, ଆସିଗଲା ଆମର ଘର ପାଖେ। ଚାଲ ଫେର୍ ନିଜର ନିଜର କବାର୍ କାମ କରୁ। ସକାଳୁ ତ କେତେ କବାର୍ କାମ ଥିସି। ଆସିଗଲା ଆମର ଘର। ଆମର ଗାଡ଼ି ମାନେ ଠିଆ ହେଇଛି। ଆଜ୍ ବୁକିଂ ସୁକିଂ ନାଇନ। ଆଜ୍ ଯିମୁ ଆମେ ରାୟଗଡ଼ ମାହିକି ଦେଖେଇ ଡବଲ ବାର। ତ ଚାଲ, ଆସିଗଲା ଆମର ଘରଟା। ତ ବାଇକ୍ ଥି ଯିମୁ ଭାବୁଛୁ। ଆଉ ପୁରା ନି ଚିଆ ବାଟ ଛାଡ଼ି ତ ଦେଖି ଲେଖେ ତାକେ ବି ପୁରା ଭଲ ଲାଗବ। ଆସିଗଲେ ଦେଖ, ଏଇଟା ହଉଛି ଆମର ଘର। ନି ଆସୁନ୍ କେ କେମିତି କେନ୍ତା କରି ଆଇବି। ଆଉ ଆମର୍ ଘର୍ ଏନ୍ତା ହେଇଛେ ଏଛେନ୍, ଧସ୍କା ବିଦ୍ରା ହେଇଛେ ବୋଲେ ଆଉ ଟିକେ ଖଣ୍ଡହର ବାଗିର୍ ହେଇଛେ। ପୁରା କମ୍ପ୍ଲିଟ୍ ନାଇଁ ହେବାର୍ ଦେଖ, ଏନ୍ତା ଅଜର ଜଭା ଥିବା ନ, କାଁ କରବ। ଏଇଟା ଆମର୍ ରୁମ୍ ଏ, ତିନିଟା ରୁମ୍ ଠିକ୍ ଅଛି, ବାକି ଆଡ଼େ ମାଟି ରୁମ୍ ଏଇ ଦୁଇଟା। ଆଉ ଏଇଟା ତ ବାରିଆଡ଼େ ବହୁତ ଜାଗା ଅଛି, ବାକି ବନାବାର୍ କେ ପଇସା ଦରକାର କହ। ବୋଲେ ଏଇଟା ଆମର୍ ତଞ୍ଜା ଘର ତ ବନଉଛନ୍, ଦେଖେଇଥିଲି ମୁଇଁ। ଆୱାଜ ଯେନ୍ ବାହାରିଛେ, ତ ସେମାନେ ଆଉ ଟିକେ ଏକ୍ସଟ୍ରା କରିକିରି ବନଉଛନ୍। ଆଉ ବାରିଟି ଜାଗା ତ ବହୁତ ଅଛି। ଏଇଟା ଆମର ନାହାନୀ ଏ, ଓପନ୍ ଏ କହ। ଏଛେନ୍ ଆମେ ନିହେ ବନଉ, ସୁରୁନୁ ଯେନ୍ଟା ଥିଲା ହେଟା ଏ। ଆଉ ଏଇଟା ପାନି ଟଙ୍କି ସଫିସିଏଣ୍ଟ ଘର ବନାବାର୍ କେ ବି ପାଏନ୍ ହେଇଯାଉଛେ, ପାଏନ୍ ବହୁତ ଆଉଛେ। ଆଉ ଜାଗା ଦେଖ ବହୁତ ଅଛି। ଆଉ ଏଇଟା ଗଛ ମାନେ ଆମେ କାଟିକିରି ପକେଇଛୁ ଶାଗୁଆନ ଥି, ପଲଙ୍କ ସୋଫା କାଁକାଟା ବନାବାର୍ ଲାଗି ଜଗେଇଥିଲୁ ଆମେ ଶାଗୁନ ଗଛ ମାନେ ବାରିଆଡ଼େ ଆଉ ଟିକରାନେ। ଆଉ ଏନ୍ତା ଅବସ୍ଥା ହେଇଛି। ଆଉ ଏଇଟା ପାଇପ୍ ସବୁବେଲେ ଲାଗିଛେ ନ, ମାଟ୍ ପାଟିଛନ୍ ବୋଲେ ପାଏନ୍ ଯାଉଛେ। ଏଇଟା ଖୋଲିନୁ ବାହାରକି ସିଧା ବାଟ। ତ ଚାଲ ଗୋଡ଼ ଟିକେ ଧୁ, ବାହାରୁ ହେଲେ ବି ଗୋଡ଼ ହାତ ନାଇଁ ଧୋଇବ, ଘରକେ ଢୁକଲେ ଭଲ୍ ନାଇଁ ଲାଗେ। ତ ଗୋଡ଼ ହାତ ଟିକେ ଧୋଇ ଦେସିମୁ, ତାରପରେ ଯିମା ଘର୍, ଫେର୍ କବାର୍ କମ୍ ଷ୍ଟାର୍ଟ କର୍ମା। ସକାଳୁ ତ କେତେ କବାର୍ ଜିନିଷ, ଆଉ ଟାଇମ୍ ବି ହେଇଗଲାନ। ଚାଲୁ ଆମେ ଆମର୍ ରନ୍ଧା ଘର୍, ଏଥର ଆମର୍ ନିତ୍ୟକର୍ମ ଚାଲୁ କରୁ। ସବୁ ପଡ଼ିଛି ବାସନ ବର୍ତନ। ଆଉ ମୋର୍ ଶାଶ୍ ବାହାର୍ ବନ୍ଧା ବନ୍ଧି କରି ସାରିଲେନ, ସେ ପୁରା ସକାଳୁ ଉଠିକରି କରି ପକାସନ୍। ତ ଚାଲ, ବନ୍ଧା ବନ୍ଧି କରିକିରି ଫେର୍ ମଜା ଘଷା ସବୁ କର୍ମା। ଷ୍ଟାର୍ଟ କରୁ ଆମର୍ କାମ। ନେବା ବେଲେ ଆଜିର ନିଶ୍ଚୟ ଲାଇକ୍ ଗୋଟେ କରବ, ସେୟାର କମେଣ୍ଟ କରବାଟା ନା ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଚାଲ, ବେଲ୍ ଆଇକନ୍କେ ଦବାଇ ନେବ, ଯେନ୍ଥିଲାଗି କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ତମମାନକେ ଯିବା। ତ କବାର୍ କାମ କରସି ମୁଇଁ, ଚାଲ ଫେର୍ ତାରପରେ ଗାଧେଇ ବୁଡ଼ିକିରି ବାହାରମୁ ଆମେ ରାୟଗଡ଼କେ। ଟିକେ ଜଲ୍ଦି ବାହାରମୁ କହୁଛୁଁ, ରାସ୍ତା ପୁରା ଏତେ ଖରାପ ହେଇଛେ, ଲେଟ୍ ବି ଲାଗୁଛେ। ତ ଚାଲ, କବାର୍ କାମଟା କରିଦେସି, ତାରପରେ ଫେର୍ ଭେଟମା।
କେନ୍ତା ହେଲା? ଏଇଟା ମୋର୍ ଶାଶ୍ ଦେଖୁଛ, ସକାଲୁ ଗାଧି ଗୁଧା ସାଇଲେନ। ଆମର୍ ତ ଆଗୁ ଗାଧି ପକଉଛନ୍ ସେ। ଆଉ ଏଇଟା ମୁନଗା ଶାଗ୍ ତୁଲିନ ଖଡିମା ଆମେ ବାଛୁଥିମି କହିକିରି। ଆଉ ଏଇଟା ଗାଧି ବୁଡ଼ିକିରି ଆଇଲା ପରେ ଭାତ ଦାଇଲ ବସେଇକିରି ମୁଇଁ ଏଇଟା ଏକ୍ସଟ୍ରା କାମ ମାନେ କରିଦେସି। ରାୟଗଡ଼ ତ ନା ଗଲୁ କହିଲି, ଆଉ ରାୟଗଡ଼ ଯିବାଟା ଆମର କ୍ୟାନସେଲ୍ ହେଇଗଲା। ତାର ବାପା ଗୋଟେ ଏମର୍ଜେନ୍ସି ବୁକିଂ ଆସିଗଲା ବେଲେ ଆଉ ନା ଯାଇନୁ। ବେଲେ ଏଟା ରାନ୍ଧି ରାନ୍ଧିକିରି ଯେନ୍ କାମ ମାନେ ପଡ଼ିଛେ ସେଟା କରିଦେସି କହିଲି। ମେଘା କରୁଛେ ଇଆଡ଼େ ରଙ୍ଗ ସୋଫା। ହଳଦୀ କେନେ ଛନକି ଦେବ କିନି ସାଫ ହେଇଯାଏସି, ଯେତ୍କି କଦର ଥିସି ପଲେଇ ଯାଏସି। ମେଘା କରୁଛି ଇଆଡ଼େ କଲର୍ ସୋଫା ମାନଙ୍କୁ ଆମର ଖାଲି ସାଇନିଂ କଲର୍ ଏ, ଯେନ୍ଟା ଲକଡ଼ି ଥି ଲାଗ୍ସି। ତ ସିଆଡ଼େ କଲର୍ କରୁଛେ, ଇଆଡ଼େ ପଢ଼ୁଛେ ମାହି। ମୁହଁ ଥିସି ନାଇଁ ବେଟା, ପଢ଼। 2 1 2 ଲିଖ, ପଢ଼ି ପଢ଼ି ଲିଖ। ଆଉ ଇଆଡ଼େ ମରୁଛେ ମୋର ଖାନା। ଇଆଡ଼େ ତୁନ୍ ଶାଗ ବହରେଇଛେ ମୁଇଁ କାଟବାର୍ ଲାଗି। ଗାଡ଼ି ନେସନ୍ ବେଲେ ସେମାନେ କହିଲେ ବେଲକେ ମାହିର ତ କାନ୍ ଫିଲହାଲ ଟିକେ ଦରଦ କମ୍ ଅଛେ, କାଲୁ ନାଇଁ ଦୁଖାବାର୍, ଟିକେ ଟିକେ ଖାଲି ଦୁଖଉଛେ କହୁଛେ। କେତେବେଲେ କେନ୍ତା ବେଲେ ଉଷ କହୁଛେ ଧୀରେ ଧୀରେ ନ ଛାଡ଼ବା ବେଲେ ହେଥିର୍ଲାଗି ତାକରଟା ଆଜ୍ କରିଦେସି। ତାକୁ ବି ଡାକ୍ତରଖାନା ଯିବାର ଅଛି କହିଲେ, ଆଉ ସାଙ୍ଗେ ଚାଲ କହୁଥିଲେ ଯେ ବାକି ଭଲ୍ ନାଇଁ ଲାଗେ କାହାର ସାଙ୍ଗେ ହେନ୍ତା। ସେମାନେ ବି ଡାକ୍ତର ନିକି ଯାଉଛନ୍, ଆମେ ବି ଯିମୁ, ସେ ତାକର୍ ଆମର୍ ଲାଗି ତାକର୍ କାମଟା ଅଟକି ଯିବା। ତ ହେଥିର୍ଲାଗି ଆମେ କାଲ୍କେ ଯିମୁ କହିଲୁ ଆଉ ଆଜ୍ କ୍ୟାନସେଲ୍ କରିଦେଲୁ। ତ ଏକ୍ସଟ୍ରା କାମଟା ସବୁ କରିଦେଉଛୁ। ମେଘା ଏଟା ପାଲିସ୍ କରିଦଉଛେ। ଆଉ ମୁଇଁ ନାଇଁ ଥିଲେ ଆଜକା ରହିଥିତା ସେ ବେଲେ ତାକେ ବି ଏକ୍ସଟ୍ରା କାମଟା କରିପକା କହିଲି। ସେ ଏଇଟା ପାଲିସ୍ କରି ପକଉଛେ, ମାହି ଇଆଡ଼େ ପଢ଼ୁଛେ। ଆଉ ମୁଇଁ ହଳଦୀ ଆଣିଥିଲୁ ତଞ୍ଜା ସାଙ୍ଗେ ବରଗଡ଼ ଯାଇଥିଲୁ, ହେଥିରୁ ହଳଦୀ ଆଣିଥିଲୁ ଦୁଇକୁ ଅଧା ଅଧା କେଜି। ତ ହେନ୍ତି ରଖା ହେଇଥିଲା, ଆଜ୍ ଛନକି ମୁଇଁ କାଲ୍ ଛନକି ମୁଇଁ କେବେ ନାଇଁ ଛନକି ପାରୁଥାଇ, ହେଲେ ଆଜ୍ କରିଦେଲି। ହଉ ବେଟା, ହଁ ବେଟା, ପଢ଼ ହେଲେ ପଢ଼। ତ ଏକ୍ସଟ୍ରା କାମଟା ବି ପୁରା ହେଇଯିବା ଆଜକା। ତ ତାର୍ ବାଦ ଚାଲ, ମୋର୍ ଭାତ ବି ହେଇସାରିଲାନ, ଦାଲ ବି ସିଟି ବାଜିଲାନ, ତୁନ୍ ତରକାରୀ ରାନ୍ଧମି। ମୋର୍ ଶାଶ୍ ମୁନଗା ଶାଗ ତୁଲିକିରି ବାଛୁଛନ୍। ତାର୍ ବାଦ ମୁନଗା ଶାଗ ଖଟିମି ଆଉ କିଛି କରମି। ତାର୍ ବାପା ଆଣିଥିଲେ ତ ତୁନ୍ ଶାଗ କିଛି ଟେନସନ୍ ନୁହେଁ। ଛୁଆମାନେ ଜାଣିପାରିଲେ ଖାଇସନ୍, ପତାଲ୍ ହେବାର କଥା ଛୁଆକୁ ବାକି। ଆଉ ମାହିଟା ଆଚାର ମିକ୍ସଚର୍ ବାଲା ଏ। ତ ଚାଲ ରନ୍ଧାବଢ଼ା କଣ୍ଟିନ୍ୟୁ କରୁ। ହଳଦୀକେ ପହଲା ଭଲସେ ଛିଟବାଟାକେ ପଛର କଲେ ଘିନି ପକାଲେ କିନି ଛୁଚିନ୍ଦା କହ ଯେ ନୂଆ ଠାନୁ ଗୋଟେ ଘିନଲୁ ଆମେ। ଡେଲି ମୋର୍ ଦେଢ଼ ଶାଶୁ ଆସୁନ୍ ବେଲେ ଏଇ ବର୍ଷ କରୋନା ଲାଗି ନା ଆନସନ୍। ହଁ, କରୋନା ଲାଗି ନା ଆସିପାର ବେଲେ ସେ ନାନୀ ନା ଆନି ଦେଇ ବେଲେ ଏଇଟା କିନି ଭୁକ୍ତା ଆମର୍ ପାଖେ ଆଇଲା, ବରଗଡ଼ ବାଟେ ପଡ଼୍ସି ବେଲେ ସେନ ଭୁକ୍ତାନ ଗୋଟେ ଆମର୍ ଯେନ୍ ସାଙ୍ଗେ ଯାଇଥିଲେ ଡ୍ରାଇଭର ବାବୁ ସେ ଘିନଲେ। ନେବାକେ କାକି କହିଲେ ବେଲେ ଅଧା କେଜି ନେ ତ କହିଲେ ବେଲେ କୋଉଟା ଘିନଲା। ସାଙ୍ଗେ ନା କହିଲି ନା ଦେଖ କଲୁ।
ନା ତ କହିଲେ କୁଚି ବନ୍ଧା ଝୁଲାମି କହିଲେ ଆଉ ଝୁଲା କାଁ କହୁଛି ଡାକ୍ତର?
ଏଟା ଡ୍ରେସିଂ କଲା, କାନେ ଘା ହେଇଛି କହିଲା।
କୁଚି ପୂଜା
ହଁ, କୁଚିଛି। ଖୁଜଉଛି ଖୁଜଉଛି ବୋଲିକିନି ସେ କାନ ଦେଇ ଖୋଜିଛି। ସେ ପୁରା ସେ ବୁକିଂ କଲେ ଗାଡ଼ିକି ସେ ତାଙ୍କର ସାଙ୍ଗେ ଚାଲ କହୁଥିଲେ ବାବୁ।
ପୁରା
ନେଇ ପୁରା ଏଇଟା ଯିମା ତ କାଲି ଯିମା ବେଟା। ବେଲେ ତାଙ୍କର ସାଙ୍ଗେ ଚାଲ ଦେଖିଆ ମା କହୁଥିଲେ ବେଲେ ସେମାନେ ବି ଡାକ୍ତର ନେଇ ଯାଉଛନ୍ ବା କେନ୍ ହିସାବେ ସେମାନେ ଯାଉଛନ୍ ଆଉ ଇ ଲୋକ ଯିବୁ। ଇ ମଙ୍ଗଳବାର ଲାଗି ହଁ।
ଯିବୁ ଆଜି ନା?
ହଁ।
ତୋର ବୋଉ।
ଆଇବେ ପରେ ମଙ୍ଗଳବାର କରି।
ପୁରା ଫେର ନା ଚାଲେ କହିଲା।
ମୁଇଁ ତ କହିଲି ଗଲେ କେନ୍ ଫୋନ୍ କରିଥିଲି ଯେ ଏତ୍କି ଖରାତି କାହିଁ ଯାଉଛୁ ମା କହିକି ଯାଉଛନ୍ ନି କିଛି ନା ଲାଗ୍ବାର୍ କଥା।
କାଲ ଯିମୁ ଭଟଲି।
ହେଁ?
ଯିବୁ ଯୋଉ କହିଲି।
କେନ୍?
ଭଟଲି ଇଟା କଣ କେତେ କେତେ ଦେଇ।
ହଁ।
ଆଉ
ଔଷଧ ଖାଉଛୁ?
ଭଟଲି ଆଜି ଫେର କମ ଲାଗୁଛି। ଉଷୋ।
କି ଭଟଲି?
ହଁ, ଉଷୋ ମାରି ହଉଛି ନା ତ। ମାସେ 15 ଦିନ ହେଟା ଗୋଟେ ଲୋକ।
କାଁ କରବୁ ଆଉ କହ ନା ପାରୁ। ଶୁଣ ତ ବା ହାଡ଼ ବଲଲେ କଣ କଣ ଅଛି।
ଏଇଟା ଯେ କଣ କଣ ଫାଟ।
ହଁ, ମୋ ଶାଶୁଟା ବି ଏନ୍ତା ହଉଥିଲା, ପାଏନ୍ ଗଡ଼େ ଧରି ନା ପାରୁଛି। ହେ ସାହୁରା ହାଡ଼। ଆଉଥିଲା।
ହଁ।
କରୁଛେ। ପଡ଼ି ଗଲା ଗୋ ହେଟା। କେନ୍ତା କଲୁ ଯେ? ସବ୍ କେ ସବ୍ ଡାଲବୁ। ହେଇଗଲା।
ମୋର୍ ରନ୍ଧା ରନ୍ଧି ବି ହେଲା। ଏଇଟା ସାରୁ ପାତଲଘଣ୍ଟା ହଉଛେ ଆଉ ମାହିକେ ବି ଗଧେଇ ଗୁଧା କରି ଆନଲିନ। ଏକଲା ଗାଧି ନାଇଁ ଦେବାର ଆଉ କାଏଁ କାନେ ପାନି ଢୁକି ଯାଉଛେ ତାର୍ ଆଉ ଖୁଜଉଛେ। ହ୍ୟାଲୋ ଗାଇସ୍ କର।
Hello guys.
ମାହିକେ ବି ଏଥର ଖାଇବାକେ ଦେମି। ତ ଏଇଟା ହଉଛି ମୋର ସାରୁ ପାତଲଘଣ୍ଟା। ଓ ମା।
ବିସ୍କୁଟ ଦବୁ?
ତ ହେଇଗଲା। ଏଥର ମାହିକେ ଖୁଆଇ ଖୁଆ ଦେମି ଟିକେ। ଖାଲି ବିସ୍କୁଟ ଗୋଟେ ଖାଇ ଥଣ୍ଡା ହେବାର ଯାକେ ଟିକେ ଖାଇବୁ। ନାଇଁ, ହେତି ପାନି ଦେଇଛି ତ ଖାଇବି। ତ ଚାଲ, ମାହିକେ ଖାଲି ବିସ୍କୁଟ ଯୋଡ଼େ ଦେସି ମୁଇଁ। ଗାଧିକିରି ଜଷ୍ଟ ଆସେନ୍, ଗରମ ଅଛି ଭାତ, ଟିକେ ଥଣ୍ଡା ହେବା ଯାକ ସେ ବିସ୍କୁଟ ଯୋଡ଼େ ଖାଉଥିବା। ତାର ବାଦ ଫେର୍ ମୁନଗା ଶାଗ ନିଏ ଖଟିଦେମି, ଖାଇଲା ବେଲେ କରିଦେସି ଗରମ ଗରମ। ନେ ଗୋଟେ ବିସ୍କୁଟ ନେ ତ। ଏ ଦୋ କି ତିନିଟା? ହଁ, ତ ତାର ବାଦ ଭାତ ଖାଇବି ନା।
ଆଉ ଗୋଟେ।
ହଉ, ଧୋଇକି ରଖିଛି ଏଇଟା। ଖଡିମୁ, ଗରମ ଗରମ ଖାଇମୁ। ସେଠି ହାତ ନାଇଁ ଛିନା ବେଟା, ତୁଇ ବିସ୍କୁଟ ଖା। ତ ଚାଲ, ମୁନଗା ଶାଗ ଖଟି ଦେଇକି ଖାଇଲା ବେଲେ ସେ ବେଟମା। ଆଉ ମୁନଗା ଶାଗ କେନ୍ତା ଖଟିସି ବି ଦେଖାମି। ମୁନଗା ଭାଜି। ଖାନା ଖାଇନେଲେ ଛାଡ଼ିଯିବା, ଗାଧି ଖାଇଛୁ।
ଖାନା ଖାଇଲେ ତ ପଡ଼ସି।
ନା ଚିଆ।
ଏ ମା, ଯେବେ ମୁଇଁ ମୋର୍ କାଲି ମୋର୍ ଚାକୁଥି କେନ୍ତା କଟାଇ ହେଇଥିଲା, ଯେ ଆଣ୍ଠି କଟାଇ ହେଇଯାଇଥିଲା। ଅନ୍ତାର ନାଇଁ, ଅନ୍ତାର ନାଇଁ, ଅନ୍ତାର ନାଇଁ, ଏନ୍ତା ଅନ୍ତାର ବାଦ ନା କରବା। दाल, फिर भात, फिर मिर्चा, फिर खट्टा अचार, फिर दही। हो गया। फिर पानी, पानी हो गया। ए माँ, हाँ, बड़टा मामा के देना हुआ था मैं लगी। हाँ, तो बड़टा मामा के ଆଉ ମେଘା के ଆଉ ମୋर ଲାଗି नहीं, ବାପା ଲାଗି ଆଉ ଚାଚା ଲାଗି ହେଲା। ମୋର ଦାଢ଼ି ହେଇଗଲା, ମୁଇଁ ବାପା ବନିଗଲି। ମୋ ଦାଢ଼ି ହେଇଗଲା, ମୁଇଁ ବାପା ବନିଗଲି। ମୋ ଦାଢ଼ି ହେଇଗଲା, ମୁଇଁ ବାପା ବନିଗଲି। ମୁଇଁ ବାପା ବନିଗଲି। ମୁଁ ଦେଖି।
ଆରେ।
ମୁଇଁ ଦିଦି ବନିଗଲି।
ବୁଢ଼ୀ ଶୋଇଛୁ।
ମୁଇଁ ଯେନ୍ଟା ଅର୍ଡର କରିଥିଲି ଏଟା ମତେ ଦେଖ।
ତୋର ଫୋନ୍ ଅଛି ନି ମା ଫୋନ୍ କରିଥିଲା। ଆଉ ତାର ବାଦ ଏଇଟା ଭାତ ତୁନ୍ ବଢ଼ା ବଢ଼ି ଚାଲିଛେ। ମୁନଗା ଶାଗ ଖଟି ସାରିଲା ପରେ ଗରମ ଗରମ ଖାଇଲେ ଭଲ ଲାଗୁଛି କି ନି? ତ ଛୁଆମାନଙ୍କୁ ଏଇଟା ଦେଇ ଦଉଛେ, ଥଣ୍ଡା କରିଛେ ତୁନ୍ ମାନଙ୍କୁ ସାଙ୍ଗେ ସାଙ୍ଗେ ହେଇଛେ ବୋଲେ ପୁରା ଗରମ ଅଛି। ବୋଲେ ଏଇଟା ମାହି ବସଲାନ, ମେଘା ହଉଛି, ତାରପରେ ମୋର୍ ଶାଶକେ ଦେଇଦେମି। ଆଉ ଏ ତିନି ଲୋକ ଖାଇଦେଲେ ଖାଲି ମୁଇଁ ବାଞ୍ଚିଲି। ତାର ବାପା ତ ବୁକିଂ ଯାଇଛନ୍। ଆଉ ଏଛେନ୍ ଭଏସ୍ ଓଭର୍ ଥିକିନି ଟିକେ ଦୁର୍ଗାର ଆରତି ଗାନା କାଁକାଟା ମାନେ ଟିକେ ଶୁଣାବା, ତ ସେଥିର୍ଲାଗି ସରି। ଜଣେ କହୁଥିଲେ ମୋତେ ଭଏସ୍ ଓଭର୍ ତୁମର ଟିକେ ସାଫ୍ ନାଇଁ ହେବାର୍ କହିକିରି। ତ କାଁ କରବ, ବାହାରିଆ ଘରେ ଆଉ ସବୁବେଲେ ମଟର ଗାଡ଼ି କାଁକାଟା ଆଉ ପଙ୍ଖା ପୁଙ୍ଖି ବି ଚଲୁଥିସି ଗରମ ଲାଗି। ଆଉ ଏଇଟା ସୁଜି ବନେଇଥିଲି ବେଲେ ପିଠା ଗୁଡ଼ା ତ ବି କରିଦଉଛେଁ, ମନ ଲାଗୁଛେ କହୁଥିଲି ତାର ବାପା ଦିନିକା ଗୋଟେ 8-10ଟା କରିଦଉଛେଁ, ନାଇଁ ଥାଇ ବେଶୀ ସୁଜି। ଆଉ ପୁଙ୍ଗି ଖାଇସି ମାହି, ମୋର୍ ଶାଶ୍ ବି ମନ କରସନ୍ ବୋଲେ ଏଇଟା ପୁଙ୍ଗି ବି ଗୁଡ଼ା କରିଦେଲି। ତ ଚାଲ, ଭିଡ଼ିଓକେ ବେଶୀ ଲମ୍ବା ନା କରୁ, ଇନ ରଖୁଛେ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନା ଭୁଲବ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି, ବାଏ।